ବଡ଼ ଦୁଃଖର କଥା, ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା, ଇଏ ପୁଣି ସ୍ମାର୍ଟ ଜାଗା ଯୋଉଟାକି ସହୀଦନଗର ଏରିଆ ଭଳିଆ ଜାଗା, ଯୋଉଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ସେଠି ଶୌଚାଳୟରେ କେହି ନାହାନ୍ତି। ଯାହାକୁ ଟିକେ ପାସ୍ ଲାଗିବ କି କାହାକୁ ଝାଡ଼ା ଲାଗିବ, କିନ୍ତୁ ଏମର୍ଜେନ୍ସି ଟାଇମରେ ସେ ଲୋକ ଯାଇପାରିବ ନାହିଁ। ଆଠୁ ଆଉ ଦୁଃଖର କଥା କିଛି ନାହିଁ। ବିଏମସିରେ ଗଣ୍ଡା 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 ସେମାନେ, ହଁ, ଯୋଉଠି ମୁଁ ଭାବୁଛି ବୋଧେ ସିଏ ଲୋକଟି ଯିଏ ଏଠି ଦାୟିତ୍ୱ ନେଇଥିଲା, ସିଏ ବୋଧେ ବୋନସ ପାଇକି ଯାଇକି ମଜା ମଜଲିସ କରୁଛି, ଏଠି ତାଲା ପକେଇ ଯାଇଛି।
ପୂଜା ଟାଇମରେ ଯୋଉଠି ଲୋକ ଆସୁଛନ୍ତି
କିନ୍ତୁ ବିଏମସି ଗୋଟେ ଏଡ ବଡ ସଂସ୍ଥା ଭୁବନେଶ୍ୱରର, ତାର କେମିତି ନଜର ପଡୁନି ପୁଣି ସହୀଦନଗର ଭଳିଆ ଜାଗାରେ, ପୁଣି ମଣ୍ଡପ ସାମ୍ନା।
ପୁଣି ମଣ୍ଡପ ସାମ୍ନାରେ ପୁଣି
ଆଠ ଦୁଃଖ କଥା ଆଜ୍ଞା କିଛି ନାହିଁ।
ପୂଜା ମାହୋଲ ଭିତରେ ଯେତେବେଳେ ଆମେ ଭୁବନେଶ୍ୱର ବିଭିନ୍ନ ମଣ୍ଡପ ବୁଲୁଥିଲୁ, ସେଇ ସମୟରେ ସହୀଦନଗର ପୂଜା କମିଟି ପାଖରେ ଟିକେ ଅଟକି ଗଲୁ। କାହିଁକି ନା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ନା, ଭୁବନେଶ୍ୱର ସ୍ମାର୍ଟ ସିଟି, ଦଶହରା ବଜାରକୁ ବୁଲିବା ପାଇଁ ଅଗଣିତ ଲୋକମାନେ ଓଡିଶାର କୋଣ ଅନୁକୋଣରୁ ଆସୁଛନ୍ତି ଏବଂ ଲକ୍ଷାଧିକ ଭିଡ଼ ଆମେ ଦେଖୁଛୁ ଭୁବନେଶ୍ୱରରେ, ପାଦ ଥୋଇବା ପାଇଁ ସ୍ଥାନ ନାହିଁ। ଏହାର ଭିତରେ ଯେତେବେଳେ ସହୀଦନଗର ପୂଜା କମିଟିର ଭିଜୁଆଲ ଆମେ ଦେଖାଉଛୁ, ଇଏ ସହୀଦନଗରର ଅପୋଜିଟ୍ରେ ଥିବା ଭିଜୁଆଲ ଯଦି ଆପଣ ଦେଖିବେ ଆପଣଙ୍କୁ ଟିକେ ବ୍ୟଥିତ କରିବ, ଆମକୁ ତ ବ୍ୟଥିତ କଲା ଏବଂ ଆପଣଙ୍କୁ ମଧ୍ୟ ବ୍ୟଥିତ କରିବ। ଇଏ ହେଉଛି ଭୁବନେଶ୍ୱରର ଆପଣ ଦେଖିବେ ଦେୟମୁକ୍ତ ଶୌଚାଳୟ। ଇଏ ପୁରା ଠିକ ସହୀଦନଗର ପୂଜା କମିଟିର ଅପୋଜିଟ୍ ସାଇଡ୍ରେ ଅଛି। କିନ୍ତୁ ଦୁଃଖର ବିଷୟ ଯେ ଯେତେବେଳେ ହଜାର ହଜାର ଲୋକ ଆସୁଛନ୍ତି ସେ ସମୟରେ ଇଏ ଟଏଲେଟଟି ଏଠି ବନ୍ଦ ପଡ଼ିଛି। ଲୋକମାନେ ଆସୁଛନ୍ତି କିନ୍ତୁ ବହୁତ ସମୟ ହେଲାଣି ଆମେ ଦେଖୁଛୁ ଲୋକମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, ତାଲା ପଡ଼ିଛି, କେହି ନାହାନ୍ତି ଏଠି। ଏବଂ ଯାହା ସୂଚନା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଆମେ ଯାହା ଦେଖୁଥିଲୁ, ଏଠି 2 ଦିନ ହେବ ବନ୍ଦ ଟଏଲେଟ, କାହାର ନିଘା ନାହିଁ, ବିଏମସି ହଉ କି କୌଣସି କର୍ତ୍ତୃପକ୍ଷଙ୍କ ନିଘା ନାହିଁ, କିମ୍ବା ଏଠି କେହି ବି ଆସୁନାହାନ୍ତି। ଅର୍ଥାତ୍ 2 ଦିନ ହେବ କୌଣସି ପାଇପ୍ ସମସ୍ୟା ଯୋଗୁଁ ଇଏ ଶୌଚାଳୟଟି ବନ୍ଦ ପଡ଼ିଛି। କିନ୍ତୁ ଠିକ ପାର୍ବଣ ସମୟରେ, ଦଶହରା ସମୟରେ, ଯେଉଁ ସମୟରେ ଭିଡ଼ ହେଉଛି ସହର ଭିତରେ। ସାର୍, ଆପଣ କେତେ ସମୟ ହେଲାଣି ଆସିଲେଣି?
ମୁଁ ପାଖାପାଖି 10 ମିନିଟ୍ ହେଲା ଆଜ୍ଞା, ମୋତେ ବହୁତ ଜୋରେ ପାସ୍ ଲାଗୁଛି। ମୁଁ ଏଠି ଠିଆ ହେଇଛି ବି ଡାକ ପକଉଛି, କାଳେ କିଏ ଭିତରେ ଏପଟେ ତାଲା ପକେଇ ଭିତରେ ଅଛନ୍ତି କି, ଦେଖିଲା ବେଳକୁ କେହି ନାହାନ୍ତି। ବଡ଼ ଦୁଃଖର କଥା, ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା, ଇଏ ପୁଣି ସ୍ମାର୍ଟ ଜାଗା ଯୋଉଟାକି ସହୀଦନଗର ଏରିଆ ଭଳିଆ ଜାଗା, ଯୋଉଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ସେଠି ଶୌଚାଳୟରେ କେହି ନାହାନ୍ତି। ଯାହାକୁ ଟିକେ ପାସ୍ ଲାଗିବ କି କାହାକୁ ଝାଡ଼ା ଲାଗିବ, କିନ୍ତୁ ଏମର୍ଜେନ୍ସି ଟାଇମରେ ସେ ଲୋକ ଯାଇପାରିବ ନାହିଁ। ଆଠୁ ଆଉ ଦୁଃଖର କଥା କିଛି ନାହିଁ। ବିଏମସିରେ ଗଣ୍ଡା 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 ସେମାନେ, ହଁ, ଯୋଉଠି ମୁଁ ଭାବୁଛି ବୋଧେ ସିଏ ଲୋକଟି ଯିଏ ଏଠି ଦାୟିତ୍ୱ ନେଇଥିଲା, ସିଏ ବୋଧେ ବୋନସ ପାଇକି ଯାଇକି ମଜା ମଜଲିସ କରୁଛି, ଏଠି ତାଲା ପକେଇ ଯାଇଛି।
ପୂଜା ଟାଇମରେ ଯୋଉଠି ଲୋକ ଆସୁଛନ୍ତି
କିନ୍ତୁ ବିଏମସି ଗୋଟେ ଏଡ ବଡ ସଂସ୍ଥା ଭୁବନେଶ୍ୱରର, ତାର କେମିତି ନଜର ପଡୁନି ପୁଣି ସହୀଦନଗର ଭଳିଆ ଜାଗାରେ, ପୁଣି ମଣ୍ଡପ ସାମ୍ନା।
ପୁଣି ମଣ୍ଡପ ସାମ୍ନାରେ ପୁଣି
ଆଠ ଦୁଃଖ କଥା ଆଜ୍ଞା କିଛି ନାହିଁ। ଆଉ ଲୋକ ଆଜ୍ଞା ହଇରାଣ ହଉଛନ୍ତି, ବହୁତ ଲୋକ ବି ଫେରିକି ଗଲେଣି।
ଲୋକମାନେ ହଇରାଣ ହଉଛନ୍ତି ପୁରା,
ମୁଁ ଆସିବା ମଧ୍ୟ ମୁଁ ଭାବିଲି ବୋଧେ କାହା ଭିତରେ କିଏ ଅଛନ୍ତି, କେହି ନାହାନ୍ତି ତା ଭିତରେ। ଟିକେ ପାସ୍ ଲାଗୁଛି।
ଭିତରେ କିନ୍ତୁ ଅଛନ୍ତି।
ଯଦି ପାଇପର ସମସ୍ୟା ହେଲା, କିଏ ସିନା ଝାଡ଼ା ଯାଇପାରେନି, କିନ୍ତୁ ପାସ୍ ଯିବାକୁ ତ ଏଠି କୋଉଠି ନାହିଁ ନା। ଆଉ କଣ ରାସ୍ତା ଉପରେ ଲୋକ ପାସ୍ ବସିବେ କି
ନିୟମ ବି ଅଛି, ରାସ୍ତା ଉପରେ କରିପାରିବନି।
ନା? ତ କଣ କରିବ ଗୋଟେ ଲୋକକୁ ଜୋରରେ ଯେତେବେଳେ ପାସ୍ ଲାଗୁଛି, ସେ କଣ କରିବ? ମାନେ ଆଠୁ ଦୁଃଖ କଥା ଆଜ୍ଞା କିଛି ନାହିଁ, ପୁଣି ପାର୍ବଣ ଭଳିଆ ଋତୁରେ।
ଆପଣ ଅପିଲ କରିବେ ଠିକ କରାଯାଉ।
ହଁ, ଠିକ କରାଯାଉ ବୋଲି ଆମେ ନିଶ୍ଚିତ ଭାବରେ ଦୃଢ ଭାବରେ ଆକୁ ନିନ୍ଦା କରୁଛୁ।
ଆମେ ଆଲୋଚନା କରୁଥିଲେ, ମୁଁ ଯେତେବେଳେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ, ଘଣ୍ଟା ଘଣ୍ଟା ସମୟ ଅପେକ୍ଷା ଆମେ ମଧ୍ୟ କଲୁ, ଦେଖିଲୁ ଯେ ଆ ଭିତରେ ଅଛନ୍ତି କିଛି ଜଣ ଅଛନ୍ତି ଯିଏ ଆଗପଟୁ ତାଲା ପକେଇ ଭିତରେ ଅଛନ୍ତି, ଆଗପଟୁ ତାଲା ପକେଇଛନ୍ତି ଏବଂ ଭିତରକୁ ଅଛନ୍ତି ଏବଂ କ୍ୟାମେରା ଦେଖିଲେ ପଳେଇଲେ। କିନ୍ତୁ କଥା ହେଉଛି ଯେ ଯେତେବେଳେ ପାର୍ବଣର ସମୟ, ଓଡ଼ିଶା ବାହାରୁ ଅନେକ ଜାଗାରୁ ଲୋକମାନେ ଆସୁଛନ୍ତି ଏବଂ ଆପଣ ଦେଖିବେ ଏଇ ସମୟରେ ଇଏ ଗୋଟେ ଟଏଲେଟକୁ ବନ୍ଦ କରାଯାଇଛି। ଭାଇ, ଟିକେ ଆପଣଙ୍କଠୁ ଜାଣିବୁ, ଯଦି କୌଣସି ସମୟରେ କାହାକୁ ଏମର୍ଜେନ୍ସି ଟଏଲେଟ ଲାଗିଲା କି କ'ଣ ହେଲା, ଇଏ ତାଲା ପଡିଛି,
ତାଲା ପଡିଛି ନା, ସନ୍ଧ୍ୟା ଟାଇମ୍ ଗହଳି ଟାଇମ୍, ସନ୍ଧ୍ୟା ଟାଇମ୍ ଗହଳି ଟାଇମ୍, ତାଲା ପକେଇ ଦେବାଟା ଉଚିତ ନୁହଁ। କି ଲେଡିଜ୍ ହଉ କି ଜେଣ୍ଟସ୍ ହଉ, ଏମର୍ଜେନ୍ସି କାମ ଲାଗିବ, ଛୋଟ ପିଲା ହଉ, କ'ଣ କରିବେ? ଏଠି ପରିବେଶ ଦୂଷିତ ହବ ନା ନାହିଁ? ଏଇଟା କିନ୍ତୁ ଉଚିତ ନୁହେଁ। ତାଲା ଖୋଲିକି ମାନେ ବିଏମସି ଆର ପଦକ୍ଷେପ ନେବା କଥା।
କିନ୍ତୁ ପୁଣି ପୂଜା ଟାଇମ ଟୋଟାଲ ଭିଡ଼,
ପୁରା ଭିଡ଼, ଶହ ଶହ ଲୋକ ଆସୁଛନ୍ତି, କିନ୍ତୁ ତାଲା ପକେଇଦେବା ଉଚିତ ନୁହଁ। ଏଠି ଭାଇ ବସିଥିଲେ ବୋଧେ ପଳେଇଲେ ଏବେ। ଏଇଟା ଠିକ ନୁହେଁ। କିନ୍ତୁ ସମାଜ ଲେଡିଜ ବି ଆସି ଫେରିକି ଯାଉଛନ୍ତି, ଜେଣ୍ଟସ, ଛୋଟ ପିଲା, ବୟସ୍କ ଲୋକ, କାହାକୁ କ'ଣ ଏମର୍ଜେନ୍ସି ଲାଗିବ, ଆଉ କ'ଣ ବାହାରେ ଯିଏ ପରିସ୍ରା ବି ବସିବ, କ'ଣ ହେଲେ କାଳେ ଫାଇନ୍ ଲାଗିବ, ସେ ଲୋକ କ'ଣ କରିବେ ସେ ଟାଇମରେ?
ବହୁତ ଝିଅ ପିଲା ବି ଆସିକି
କିନ୍ତୁ ଆଉ ଖୋଲିବାଟା ନିହାତି ଦରକାର।
ନିଶ୍ଚିତ ଭାବରେ ଗୋଟେ ଭାଇ ଗୋଟେ ଭଲ କଥା କହୁଥିଲେ ଯେ ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ତ ଜାଣିନାହାନ୍ତି ସ୍ମାର୍ଟ ସିଟି ବିଷୟରେ। ଏବଂ ବିଶେଷ କଥା ଦେଖିବେ, ଯଦି ଆପଣ ବାହାରେ ରହିବେ, ମାନେ ବାହାରେ ଟଏଲେଟ କଲେ କି କ'ଣ କଲେ ଯଦି ଫାଇନ୍ ପଡ଼ିବ, ସେ ଡରରେ ମଧ୍ୟ ଲୋକମାନେ ବାହାରକୁ ଯାଉନାହାନ୍ତି। ସାର୍, ଗୋଟେ ଚିତ୍ର ଆମେ ଦେଖୁଛୁ, ଆପଣ ବି ଏଇଠି ଅଛନ୍ତି, ଗୁଡ଼େ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଟଏଲେଟଟି ବନ୍ଦ, ଦେୟମୁକ୍ତ କରାଯାଇଛି, ଲୋକଙ୍କ ସେବା ପାଇଁ କରାଯାଇଛି।
ଗହଳି ସମୟରେ ଶୌଚାଳୟଟା ନିହାତି ଦରକାର। ପିଲା ଛୁଆ ଧରିକି ଆମେ ଆସୁଛେ, ତେଣୁ ଶୌଚାଳୟ ନ ରହିଲେ ଏବେ ମୁଁ ବି, ହଁ, ଲେଡ଼ିସ୍ ଲୋକ ହଉ, ଏବେ ମୁଁ ବି ଆସିଥିଲି ଶୌଚାଳୟକୁ, କିନ୍ତୁ ଶୌଚାଳୟଟା ତାଲା ପଡ଼ିଛି। କିନ୍ତୁ ଆଉ ରାସ୍ତାରେ ତ କୋଉଠି ଆଉ ଆପଣଙ୍କର ଯାଇହେବନି ନା ଲଘୁକ୍ରିୟା କରିହେବନି। ତେଣୁ ସେ ଗୋଟେ ବଡ଼ ସମସ୍ୟା, ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର।
ଓକେ, ନିଶ୍ଚିତ ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ବିଶେଷ କଥା ହେଉଛି ଯେ 2 ଦିନ ହବ, ଯାହା ସୂଚନା ଆମ ପାଖରେ, 2 ଦିନ ହବ ଏ ଟଏଲେଟ୍ ବନ୍ଦ। ଅର୍ଥାତ୍ ଆପଣ ଦେଖିବେ ଆଜି ନବମୀ, ଦଶମୀ ଅଛି, ଭୁବନେଶ୍ୱରରେ ଭିଡ଼ ଲାଗି ରହିଛି। ସହୀଦନଗର ପୂଜା କମିଟିରେ ମଧ୍ୟ ଭିଡ଼ ଲାଗି ରହିଛି, ଲୋକଙ୍କର ଅସମ୍ଭାଳ ଭିଡ଼। ଲୋକଙ୍କୁ ଟଏଲେଟ୍ ଲାଗିଲେ କି ଲୋକମାନଙ୍କୁ ଯଦି ଏମର୍ଜେନ୍ସି ଲାଗେ, ସେମାନେ ଯିବା ପାଇଁ ଏଠି ଟଏଲେଟ୍ ବନ୍ଦ। କିନ୍ତୁ ଇଏ ଦେୟମୁକ୍ତ ସରକାରଙ୍କ ଯୋଜନା, ସରକାର କରିଛନ୍ତି, କିନ୍ତୁ ଠିକ୍ ସମୟରେ କାମ କରୁନି, ଯେଉଁଥିପାଇଁ ଲୋକମାନେ ଅସନ୍ତୁଷ୍ଟ ଏବଂ ଯେଉଁମାନେ ଆସୁଛନ୍ତି ଘଣ୍ଟା ଘଣ୍ଟା ଅପେକ୍ଷା କରି ଫେରିକି ଯାଉଛନ୍ତି। ଏବଂ ଆମକୁ ଆଉ ଗୋଟିଏ ଅବାନ୍ତର ଚିତ୍ର ଆମେ ଦେଖିଲୁ ଯେ ତା ଭିତରେ କିଛି ଅଛନ୍ତି କର୍ମଚାରୀ, ଯେଉଁମାନେ କାମ କରୁଛନ୍ତି, ମରାମତି କାମ କରୁଛନ୍ତି ବୋଲି କହିଲେ, କିନ୍ତୁ ଆଗପଟୁ ତାଲା ପକେଇଦେଲେ ଏବଂ ଭିତରେ ସେ ଅଛନ୍ତି। କିନ୍ତୁ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଫେରିକି ଯାଉଛନ୍ତି ଏବଂ କେଉଁଠି ଟଏଲେଟ୍ କରିବେ ସେ ନେଇ ଲୋକଙ୍କୁ ପ୍ରଶ୍ନ କରୁଛନ୍ତି, କିଏ କାହାକୁ ପ୍ରଶ୍ନ କରୁଛି। ତେଣୁ ନିଶ୍ଚିତ ଭାବରେ ଲେଡିଜ୍ ଲୋକ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଲାଜରେ କାହାକୁ କିଛି କହୁନାହାନ୍ତି। ତେଣୁ ଆମେ ଚିତ୍ର ଦେଖିଲୁ ଏବଂ ଆଶା କରିବା ଯେ ଖବର ଏ ପ୍ରସାରଣ ପରେ, ଖବର ବାଜିବା ପରେ ଅନ୍ତତଃ ପକ୍ଷେ ବିଏମ୍ସି ହଉ, ସରକାର ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ, ଏ ବାବଦରେ ବିହିତ ପଦକ୍ଷେପ ନେବେ। ଭୁବନେଶ୍ୱର କ୍ୟାମ୍ପସ ଅବଦୁଲ ଅଜିଜଙ୍କ ସହ ସିମ୍ପଲ ନାୟକ।